ଆସିଗଲା ଆସିଗଲା ଭାଇ ଇଲେକ୍ସନ, ନେତାଙ୍କର ବଢିଗଲାଣି ଟେନସନ। ରାଜନୀତି ମାହୋଲ ଏବେ ପୁରା ଗରମା ଗରମ, ଆରମ୍ଭ ହେଇଗଲାଣି ସବୁଠି କମ୍ପିଟିସନ, ଦେଖୁଛି ସବୁ ଜନତା ଜନାର୍ଦ୍ଦନ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘସିପୁରା ନିର୍ବାଚନ ମଣ୍ଡଳୀ। ଇଏ ଏକ ନିଆରା ନିର୍ବାଚନ ମଣ୍ଡଳୀ। ଏଠିକି ରୋଚକ ମୋଡ଼ରେ ଭୋଟର ଭାଇମାନେ ଅଛନ୍ତି ଯେ କାହାକୁ କାହାର ପଲ୍ଲା ଭାରି ଅଛି, କାହାର ଦବଦବା ଅଛି, ଭୋଟର ଭାଇଙ୍କ ଠାରୁ ମତାମତ ଲୋଡ଼ିବା।
ଏଠି ଆଜ୍ଞା ଶାନ୍ତି ଶୃଙ୍ଖଳା ଏରିଆ ଘସିପୁରା। ଏଠି ୱାନ୍ ସାଇଡ଼୍ ଆଜ୍ଞା ଇଲେକ୍ସନ୍। ବଦ୍ରି ବାବୁ ଆଜ୍ଞା ଏଠି ଜିତିବେ 100%।
ଏଠି ତ ଠିଆ ହେଇଛନ୍ତି ଆହୁରି।
ସିଏ ଆଜ୍ଞା ଖଣ୍ଡପଡ଼ା ଠିଆ ହେଇଥିଲେ, ଖଣ୍ଡପଡ଼ାଠୁ ତଡ଼ି ଦେଲା ପରେ ଏଠିକି ଆଇଲେ। ଏଠି ଆଜ୍ଞା ତାଙ୍କୁ 20 ଦିନ ଏଇନା ଇଲେକ୍ସନ୍ ଦେଖିବେ, ତାପରେ ସିଏ ଭୁବନେଶ୍ୱର ରହିବେ, ତାପରେ ଆଉ ଦେଖା ମିଳିବନି। 20 ଦିନ ପାଇଁ ଆସିଛନ୍ତି। ବଦ୍ରି ବାବୁ ଏଠି ସୁଖ ଦୁଃଖର ସାଥୀ। ବଦ୍ରି ବାବୁ 100% ଜିତିବେ ଆଜ୍ଞା।
ବଦ୍ରି ବାବୁ ମାନେ?
ଆଜ୍ଞା, ସୁଖ ଦୁଃଖର ସାଥୀ ସବୁବେଳେ ଆଜ୍ଞା। ସେ ଲୋକଙ୍କ ସାଙ୍ଗରେ ରହୁଛନ୍ତି, ଲୋକଙ୍କ ସାଙ୍ଗରେ ରହି ଆସିଛନ୍ତି, ଲୋକଙ୍କ ସାଙ୍ଗରେ ରହିବେ, ସେ ଜିତିବେ 100%।
କହୁଛନ୍ତି ଯେ କିଛି ଭୋଟ ବିଜେପି
କିଛି ଆଜ୍ଞା ଏଇଟା ଖାଲି ଲୋକ ମିଛ କଥା, ସେ ବିରୋଧୀମାନେ କହୁଛନ୍ତି। କିଛି ଆଜ୍ଞା ବିଜେପି ଯିବାର ନାହିଁ କି ସ୍ୱାଧୀନ ଯିବାର ନାହିଁ। ବିଜେଡ଼ି 100% ଜିତିବ, 50,000 ଭୋଟରେ ଜିତିବେ ବଦ୍ରି ବାବୁ ଆଜ୍ଞା।
ଏଠି ସବୁ ଚୋର, ଠକ, ତସ୍କର ସବୁ ଏକାଠି ହେଇକି ସାର୍ଙ୍କ ଏଗେନଷ୍ଟରେ ଯାଉଛନ୍ତି। ଆଉ କିଛି ଯାଉଛନ୍ତି, କିଛି ଅସୁବିଧା ନାହିଁ। ସାର୍ ସ୍ୱାଭିମାନରେ ପୁରା ଆରାମରେ ଜିତିବେ 50,000 ଭୋଟ।
ଯୋଡ଼ି ଯୋଡ଼ି ଶଙ୍ଖ ଆଜ୍ଞା, ଏଥର ଯୋଡ଼ି ଶଙ୍ଖ ଆଜ୍ଞା।
ଏଥର ଆପଣଙ୍କର ଘସିପୁରା
100% MP, MLA ଆଜ୍ଞା ଜିତିବ ଏଠି।
ଏମପି ବି?
ଏମପି ବି ଆଜ୍ଞା 1.5 ଲକ୍ଷ ପ୍ଲସ୍ ଭୋଟରେ ଜିତିବେ, ଏମଏଲଏ ବି ଆଜ୍ଞା 50,000 ପ୍ଲସ୍ ଭୋଟରେ ବଦ୍ରି ସାର୍ ଜିତିବେ।
ଘସିପୁରା ନିର୍ବାଚନ ମଣ୍ଡଳୀରେ ପହଞ୍ଚି ଯାଇଛି ସୁଆଣ୍ଡପଡ଼ା। ଏଠି ଭୋଟର ଭାଇଙ୍କ ଠାରୁ ବୁଝିବା ଏଠିକାର ରାଜନୈତିକ ପାଣିପାଗ ମାହୋଲ କେମିତି ଅଛି, କାହାର ଦବଦବା ଅଛି।
ଏଠି ଆଜ୍ଞା ଆମର 20 ବର୍ଷ ହେଲା ବିଜେଡ଼ିର ଦବଦବା ଥିଲା।
ବିଜେଡ଼ିର ଦବଦବା ଥିଲା।
ଥିଲା, କିନ୍ତୁ କିଛି ସେ ବିଜେଡ଼ି ଲୋକ ମୁଷ୍ଟିମେୟ ଲୋକ ଏ ଏରିଆକୁ ଗଣ୍ଡଗୋଳ, ଝଗଡ଼ା, ମାରପିଟ, ହଣାକଟା କରି କରି କିଛି ଲୋକ ବିକୃତ ଭାବ ହେଇଯାଇଛନ୍ତି।
ମୁଷ୍ଟିମେୟ ଲୋକ। ହେଇଯାଇଛନ୍ତି।
ସେଇଥିପାଇଁ ବର୍ତ୍ତମାନ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍କୁ
ସ୍ୱାଧୀନ କ୍ୟାଣ୍ଡିଡେଟକୁ ଚାହୁଁଛନ୍ତି।
ଆମେ ସବୁ ଚାହୁଁଛୁ। ହେଲା।
ଯିଏକି ସୌମ୍ୟରଞ୍ଜନ ପଟ୍ଟନାୟକ।
ସୌମ୍ୟରଞ୍ଜନ ପଟ୍ଟନାୟକ ଯେହେତୁ ତାଙ୍କୁ ଆମେ ସବୁ ବର୍ତ୍ତମାନ ସପୋର୍ଟିଂ କରୁଛୁ।
ସମର୍ଥନ କରୁଛନ୍ତି।
ସମର୍ଥନ ବି କରୁଛୁ।
ଆଜ୍ଞା, ତେଣୁ ତାଙ୍କ ପଲାଟା ଭାରି ରହିବ।
ତାଙ୍କ ପଲାଟା ପ୍ରାୟ ଭାରି ରହିବ। ସବୁଆଡ଼ୁ ଗୋଟିଏ ସୋର୍ସରୁ ଡକରା ହେଲାଣି, ଭାରି ବି ରହିବ। ଆଉ ମାନେ ନିଗତ 15 ଦିନ ଭିତରେ ବି ଆମେ ତାଙ୍କୁ କରିକି ବି ଦେଖେଇଦେମୁ, ସେ ଜିତିବା ପୋଜିସନ୍ରେ ବି ରହିଯିବେ।
ଜିତିବା ପୋଜିସନରେ ବି ରହିଯିବେ।
ରହିଯିବେ।
କିନ୍ତୁ ମାନେ ଆପଣ ଚାହୁଁଛନ୍ତି ପରିବର୍ତ୍ତନ।
ପରିବର୍ତ୍ତନର ସ୍ୱର ଆମେ ଚାହୁଁଛୁ।
ଘସିପୁରାରେ।
ଘସିପୁରାର ପରିବର୍ତ୍ତନ ସ୍ୱରଟା ହିଁ ଆମେ ଚାହୁଁଛୁ।
ହଁ, ଏଠି 13 ଜଣ ପ୍ରାର୍ଥୀ ଠିଆ ହେଇଛନ୍ତି।
13 ଜଣଙ୍କ ପ୍ରାର୍ଥୀ ଭିତରୁ ଆପଣଙ୍କର କାହାର ପଲାଟା ଏଠି ଭାରି?
ଏଠି ହେଉଛି ସୌମ୍ୟର ପଲା ଭାରି।
ଆଜ୍ଞା?
ସୌମ୍ୟରଞ୍ଜନ ପଟ୍ଟନାୟକର ପଲା ଭାରି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ପଲା ଭାରି ଅଛି।
ଆଜ୍ଞା।
ତେଣୁ ଆପଣ ପରିବର୍ତ୍ତନର ସ୍ୱର କହୁଛନ୍ତି।
ହଁ।
ନିହାତି ପରିବର୍ତ୍ତନ।
ନିହାତି ପରିବର୍ତ୍ତନଟା ଦରକାର।
ସ୍ୱାଧୀନର ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଜିତେଇବା ପାଇଁ ଆମେ ବହୁମତରେ ଲାଗି ପଡ଼ିଛୁ ଆଉ।
ବହୁମତ
ଏଇଟା ବଦ୍ରିବାବୁଙ୍କର ଭଲ ଅଛି। ସେ ଲୋକଙ୍କର ଘର ଘର ପଡ଼ି ଲୋକଙ୍କର ସୁବିଧାରେ ସହଯୋଗ କରୁଛନ୍ତି। ମଲା ହଜିଲା କତୁରୁ ଛୁଆ ପିଲା ପର୍ଯ୍ୟନ୍ତ ସବୁ ଯେକୌଣସି ଇଏରେ ସବୁଥିରେ ସହଯୋଗ କରୁଛନ୍ତି। ଆଉ ଲୋକଙ୍କୁ କୌଣସି ଅସୁବିଧା ନାହିଁ। ତାଙ୍କର ଏଠି ଫିଲ୍ଡ ଭଲ ଅଛି ଆଉ।
ମାନେ ସେ କ'ଣ ୱାନ୍ ସାଇଡ୍ ଭୋଟ ପାଇବେ ନା ଲଢ଼େଇ ହବ?
ଆଉ ୱାନ୍ ସାଇଡ଼୍ ତ ଏଠି ଜଣାପଡ଼ୁଛି ଆଜ୍ଞା। ଆଉ
ଏଠି ୱାନ୍ ସାଇଡ୍ ତାଙ୍କର।
ଜଣାପଡ଼ୁଛି ତାଙ୍କର ଏଠି ତାଙ୍କ ଫର ଭଲ ଅଛି ଏଠି। ଆଉ ତାଙ୍କର ମୂଳରୁ ଆଜ୍ଞା।
ଦବଦବାଟା ରହୁଛି ଯୋଉ ନବୀନଙ୍କର ଇଏ ଯୋଉ।
ଆଜ୍ଞା, ନବୀନଙ୍କର ଇଏ ଯୋଗୁଁ, ତାଙ୍କର ମୂଳରୁ ବି ସଂଗଠନ ତାଙ୍କର ଭଲ ଅଛି ଏଠି।
ଭଲ ଅଛି ସଂଗଠନ।
ଆଜ୍ଞା।
ନାଇଁ, ଏଠି ଯୋଉ ସ୍ୱାଧୀନ ପ୍ରାର୍ଥୀ ଆସି ଠିଆ ହେଇଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଆଉ ସେମିତି କିଏ କୁଆଡ଼େ ଉଡ଼ି ଆସି ଛିଡ଼ା ହେବେ, ସେଇଟା କ'ଣ ସବୁବେଳେ ସେ ଲୋକ କି? ଇଏ ଲୋକ ଆମର ହେଉଛି ଲୋକାଲ ଲୋକ। ଇଏ ସବୁବେଳେ ଆମର ଦୁଃଖ ସୁଖରେ ସାଥୀ ହେଉଛନ୍ତି। ଆମେ ସେ ଲୋକ ଦେଖିବୁ ନା ଆମେ ବାହାରେ କିଏ ଆସିବେ ତାଙ୍କୁ ଆମେ ଦେଖିବୁ କି?
ଜନମତ ବିଶେଷ କରି ସ୍ଥାନୀୟ ଏମଏଲଏ ବଦ୍ରିବାବୁଙ୍କର ରହୁଛି।
ସ୍ଥାନୀୟ ଏମଏଲଏ ବଦ୍ରିବାବୁଙ୍କର।
ଆଉ ଦ୍ୱିତୀୟରେ ବି ଆମର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ତାଙ୍କର ବି ଗୋଟେ ନୂଆ ଟ୍ୟାଲେଣ୍ଟେଡ଼ ହିସାବରେ ତାଙ୍କର ବି କିଛିଟା ମୁଁ ଶୁଣିବାକୁ ପାଉଛି ଯାହା, କିନ୍ତୁ ବେଶୀ।
ଏଠି ତ୍ରିମୁଖୀ ଲଢେଇ ହବ ନା ୱାନ୍ ସାଇଡ୍ ଭୋଟ ଯିବ?
ନାଇଁ, ୱାନ୍ ସାଇଡ଼୍ ହେବ ନାହିଁ, ଲଢ଼େଇ ହେବ।
ଲଢେଇ ହବ, ଜୋରଦାର ଲଢେଇ ହବ।
ନାଇଁ, ଜୋରଦାର ସେଇଟା ମୁଁ କହିପାରିବିନି।
କିନ୍ତୁ ଲଢେଇ।
କିନ୍ତୁ ଏଠି ବଦ୍ରିବାବୁଙ୍କର ବେଶୀ ରହୁଛି।
ବଦ୍ରିବାବୁଙ୍କର ପ୍ରାଦୁର୍ଭାବ ରହୁଛି।
ରହୁଛି।
ନାଇଁ, ଏଠି ଏଇ ଯୋଉ ରାଜନୈତିକ କାହାର ଦବଦବା ଏପଟେ ରହିଛି?
ଆଜ୍ଞା, ଆମର ତ ଏପଟେ ବେଶୀ ରହୁଛନ୍ତି, ଆମେ ବଦ୍ରି ସାର୍ ରହୁଛନ୍ତି। ଆଉ
ବଦ୍ରି ସାର୍ ରହୁଛନ୍ତି, ଆପଣଙ୍କର ସୁବିଧା କିଛି କରିନାହାନ୍ତି?
ସୁବିଧା ବୋଲି କ'ଣ, ପାଣି ବୋଲି କ'ଣ, ତାଙ୍କୁ ତ 8 ଦିନ ହେଲାଣି କହିଲେଣି ସରପଞ୍ଚକୁ, ଫୋନ୍ କଲା ଫୋନ୍ ଉଠଉନି। ପାଣି କହିଲା ଆଉ ଜଣଙ୍କ ଘର ଦେଇକି ଯାଉଛି ପାଣି, ଆମ ଘରେ ପାଣି ପହଞ୍ଚୁନି କି ଆମେ 4-5 ଘର ବି ପାଣି ପାଉନୁ। ଏ ଜଣଙ୍କ ନାହିଁ, କିଛି ନାହିଁ।
ପାଣିର ସୁବିଧା କିଛି ନାହିଁ? ଆପଣ ଲୋକାଲ ବିଧାୟକକୁ କହିଥିଲେ?
ବଦ୍ରି ବାବୁଙ୍କୁ ତ କହିନୁ, ଆମେ ସରପଞ୍ଚକୁ କହିଛୁ।
ସରପଞ୍ଚକୁ କହିଥିଲେ? ସରପଞ୍ଚ କ'ଣ କହିଲା?
ସରପଞ୍ଚ କହିଲା ହଉ ପାଣି ଦେବୁ। ପାଣି ଦେଲା ବେଳେ ଟାଙ୍କଡ଼ ପାଣି ଦେଉଛି, ଟାଙ୍କଡ଼ ପାଣି ଦେଲା ବେଳେ ଜଣଙ୍କ ଘରଠି ଦେଇ ଦେଇକି ପଳଉଛି।
ଅଲଗା ଘରେ ପାଣି ଦଉନି?
କ'ଣ ଅଲଗା ଘରେ ପାଣି ଦେଉନି, କାହିଁକିନା ସିଏ କହୁଛି ତମ ଜଙ୍ଗଲ ସାହିରେ ଗୋଟିଏ ଭୋଟ ଦେଇଛ, ଆଉ ତମକୁ ଗୋଟିଏ ଘରେ ପାଣି ଦେବୁ ନା କ'ଣ ସମସ୍ତଙ୍କୁ ଦେବୁ ପାଣି? ଏଇଆ କହିଦେଇ ଡ୍ରାଇଭର ପଳଉଛି ଆଜ୍ଞା, ପାଣି ଯିଏ ଚଲାଉଛି ଗାଡ଼ି।
ଗୋଟିଏ ଭୋଟକୁ ଗୋଟିଏ ପାଣି।
ଆଜ୍ଞା।
ଭୋଟଟା କାହାକୁ ଦେବେ?
ଆଜ୍ଞା, ଯିଏ ଭଲ କାମ କରିବେ ତାଙ୍କୁ ଦେବୁ ବୋଲି, ଭୋଟ ଦେବୁ ବୋଲି ଆଶା କରୁଛୁ। ଆଉ ଆଜ୍ଞା, ଆଜ୍ଞା।
ଦୁଃଖରେ ଯିଏ ଠିଆ ହବ, ତାକୁ ହିଁ ଭୋଟ ଦେବେ।
ଆଜ୍ଞା, ଯେଉଁ ହାୱା ହେଲାଣି, ୟାଙ୍କର ବିଜେଡ଼ିର ଯେଉଁ ହାୱା ହେଉଛି, ଏଣେ ପୁଣି ଇଏ ସ୍ୱାଧୀନ ହାୱା, ବିଜେପିର ହାୱା, ଆଉ କାହା ହାୱା
ବାବୁ ଆସି ଠିଆ ହେଇଛନ୍ତି ଏଠି।
ଆଜ୍ଞା।
ତାଙ୍କର କ'ଣ ହାୱା?
ତାଙ୍କର ବି ସେଇ ଲୋକ ଯାଇଥିଲେ ଗୋଟେ ଇଏ କରିବା ପାଇଁ, ନାମାଙ୍କନ ଦାଖଲ କଲା, ତାଙ୍କର ବି ସେ ଯାଇଥିଲେ। ସମସ୍ତଙ୍କର ତ ଯାଇଛନ୍ତି। ଆଉ ତଥାପି ଆମର ତ ଲୋକାଲ ଲୋକ, ଆମର ବଦ୍ରି ସାର୍, ସେ ଆମର ସବୁ ଇଏ କରୁଛନ୍ତି।
ମାନେ ଆପଣ ଚାହୁଁଛନ୍ତି?
ନା, ସିଏ ଅଛନ୍ତି, ଆମେ ଏକା ଚାହିଁଲେ ହେଇଯିବ କି? ପୁଣି ପାଣିପାଗ ବଦଳୁନି କି?
ପାଣିପାଗ ଦେଖିକି
ପାଗ ଦେଖି ପୁଣି ପାଗ ସବୁବେଳେ କ'ଣ ସମାନ ରହିବେ?
ରାଜନୀତି ପାଣିପାଗରେ ଭଲ ଅଛି ଏଠି।
କାହା ସପକ୍ଷରେ?
ସପକ୍ଷରେ ଆମର ତ ଏଠି ବିଜେଡ଼ି ସପକ୍ଷରେ ଯାଉଛି। ଆଉ ବର୍ତ୍ତମାନ ତାପରେ ଆଉ ତ କ୍ୟାଣ୍ଡିଡେଟ୍ ଠିକ୍ ନାହାନ୍ତି, କ୍ୟାଣ୍ଡିଡେଟ୍ ଥିଲେ ଦିନେ ଯାହା ହୁଅନ୍ତା, କ୍ୟାଣ୍ଡିଡେଟ୍ କେହି ନାହାନ୍ତି, ଗୋଟିଏ ଦଳ ବିଜେଡ଼ି। ଆଉ
ମାନେ ଆଉ କେହି କ୍ୟାଣ୍ଡିଡେଟ୍ ନାହାନ୍ତି?
କ୍ୟାଣ୍ଡିଡେଟ୍ ଭଲ କି କଣ୍ଟେଷ୍ଟ କଲା ବେଳେ କ୍ୟାଣ୍ଡିଡେଟ୍ ଦରକାର ପୁଣି ନା।
କଣ୍ଟେଷ୍ଟ ଭଳିଆ କ୍ୟାଣ୍ଡିଡେଟ୍ ଆସିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ଏବେ ଆସୁଛନ୍ତି ସେ, ତାଙ୍କର କ'ଣ ଅଛି ଏଠି କିଛି? ଏଠି ଧର ଆମର ତାଙ୍କର ସଂଗଠନ ନା କ'ଣ ଅଛି? ଦିନ ଅଧା ସେ ଆମର ସଂଗଠନ କରିଥିଲେ କଂଗ୍ରେସର ନିରଞ୍ଜନ ପଟ୍ଟନାୟକ, ଆଉ ସିଏଠୁ ଛାଡ଼ି ପଳେଇଲେ। ତାପରେ ଇଏ ହେଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଇଏ ତ ଭାଇ ଡାକୁଛନ୍ତି। ସେମିତି କ'ଣ ଲୋକ ଅଛନ୍ତି? ସେମିତି ଜଣେ ଯିଏ କରିବା ରାଜନୀତି, ସଂଗଠନ ଦରକାର।
ତାଙ୍କର ସଂଗଠନ କିଛି ନାହିଁ?
ସଂଗଠନ ଏଠି କାହିଁ ସଂଗଠନ କ'ଣ ଅଛି ଏଠି?
କିଛି ନାହିଁ, ହଠାତ୍ ଆସିକିରି ପହଞ୍ଚି
ହଠାତ୍ ଆସି ପହଞ୍ଚନ୍ତି ନା। ଆଉ ସିଏ ଆଗରୁ ତାଙ୍କ ଆସିକି ଯିଏ ରାଜନୀତି କରୁଛି, ଆଗରୁ ଆସିକି ରହିକି ଯଦି ଏଠି ପ୍ରଚାର ପ୍ରଚାର କରିଥିଲେ ଯାହା ହେଇଥାନ୍ତା। ସଂଗଠନ କିଛି ନାହିଁ। ସେମିତି ଲୋକମାନେ ତ ଠିଆ କରିଦେଲେ, ସେ ଠିଆ ପଡ଼ିଲେ, ପୁଣି କାଲି ସକାଳେ ପଳେଇ ଭୁବନେଶ୍ୱର, ସରିଲା। ଆଉ କ'ଣ ଏଇଭଳିଆ ରାଜନୀତି। ଆଉ
ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯିବ।
ରହିଯିବ।
କିନ୍ତୁ ଆପଣଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି ବଦ୍ରି ବାବୁ।
ଯାହା ନାମ ଗାଁ ଲୋକ, ଘର ପାଖ ଲୋକ, ଯାହା ନାମ ତା ଘର ପାଖ ଦରକାର ପଡ଼ିଲା, କାଲି ଦରକାର, ତା ଘର ପାଖ ଠିଆ ହେଇପାରିବୁ, ପଦେ ପଦ କହିପାରିବୁ, ଗାଁକୁ ଆସିଲେ ଦୁଇ ପଦ ଶୋଧି ପାରିବୁ, ଦୁଇ ପଦ କଥାବାର୍ତ୍ତା କରିପାରିବୁ। ଆସିବ ତ ରାତି ପାଇଁ ସେ ଆସିକି ଠିଆ ହେଲେ, ସକାଳ ପର୍ଯ୍ୟନ୍ତ ଭୁବନେଶ୍ୱର ପଳେଇବ, ସରିଲା। ଆମେ ତା ପାଖକୁ ଯିବୁ କି? ଯିବ ପର୍ଯ୍ୟନ୍ତ ତମ ଘର କେଉଁଠି ନା ଘସିପୁରା, କେଉଁ ଗାଁ, ତମ ନେତା କିଏ, ସେ ଦୁନିଆ କଥା ପଚାରିବ, କିଏ ଉତ୍ତର ଦେବ ଏତେ କଥା? ତେଣୁ ଯାଇ ହେବନି କି, ସରିଲା ହେଲା କଥା। ଆଉ
ଆଜ୍ଞା, ଆମର ଏଠି ତ ପ୍ରାୟ ବିଜେଡ଼ିର ହାୱା ବେଶୀ।
ବିଜେଡ଼ିର?
ଆଜ୍ଞା।
କିନ୍ତୁ ଏଠି ସ୍ୱାଧୀନ ପ୍ରାର୍ଥୀ ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ଠିଆ ହେଇଛନ୍ତି।
ସିଏ ଛିଡ଼ା ହେଇଛନ୍ତି ସିନା, ଏବେ ଆସିଛନ୍ତି, ଆଉ ସେ ତ ମାହୋଲ ନାହିଁ।
ତାଙ୍କର ମାହୋଲ ଏମିତି ନାହିଁ?
ନା।
ଯିଏ ବିଜେପିରୁ ଠିଆ ହେଇଛନ୍ତି?
ସିଏ ନୂଆ କ୍ୟାଣ୍ଡିଡେଟ୍, କିଛି ତାଙ୍କ ସଂଗଠନ ନାହିଁ, କିଛି ନାହିଁ। ହଠାତ୍ କି ଆସିକି ଛିଡ଼ା ହେଲେ, ତାଙ୍କର ବି କିଛି ନାହିଁ। ଆଙ୍କର ଆଜ୍ଞା ଦେଖନ୍ତୁ, ଆଙ୍କର ପୁରା 30ରୁ 40% କମ୍ପଲସରି ଭୋଟ ଥୁଆ। ଆଉ 40 ଉପରେ ତାଙ୍କର କମ୍ପଲସରି ଥୁଆ। ତାଙ୍କର ସବୁ ଗାଁ ଯେଉଁଆଡ଼େ ଯେଉଁ ଘରକୁ ନେବେ ତାଙ୍କର ଭୋଟ ଖାଲି। ଇଏ ସବୁ ନୂଆ ଆସିଛନ୍ତି ଏବେ। ଆଉ
ବିଜେଡ଼ି ତ ଆଜ୍ଞା ଏଠି।
ଆଜ୍ଞା, ମାନେ ବିଜେଡ଼ି କ'ଣ ୱାନ୍ ସାଇଡ୍ ଭୋଟ ନେବ?
ବିଜେଡ଼ି। ୱାନ୍ ସାଇଡ଼୍ ନୁହେଁ, ଯାହାନେ ଆଉ ଯିଏ ଆସିବେ 5, 10, 15 ଏଇଆ, ଆଉ ଇଏ ସବୁ ଆର ବିଜେଡ଼ି।
ଯୋଉ ସୌମ୍ୟରଞ୍ଜନ ପଟ୍ଟନାୟକ ମିଶିଛନ୍ତି ସ୍ୱାଧୀନରୁ?
ସିଏ କିଛି ହେବନି।
କିଛି ହେବନି। ଆଉ ଯୋଉ
କିଏ ସ୍ୱାଧୀନ କି ଭୋଟ ଦେବ ଲୋକ? ସ୍ୱାଧୀନ କି ଆଉ ଲୋକ ଅଛନ୍ତି ନା? ଦଳରେ ଯଦି ସେ ବିଜେପିରୁ ଟିକେଟ୍ ଆଣିଥାନ୍ତା ତାହେଲେ ଗୋଟେ ହେଇଥାନ୍ତା। ଆଉ ସ୍ୱାଧୀନରୁ ଆଣିଲା ତ ସ୍ୱାଧୀନରେ ଛିଡ଼ା ହେଇଛି, ସିଏ କ'ଣ ତାକୁ ହବ?
ଦୀର୍ଘ 25 ବର୍ଷ ଧରି ଘସିପୁରାର ଜନସାଧାରଣ ଯେଉଁ ନିର୍ଯାତିତ ହେଇଛନ୍ତି, ଯେଉଁ ଠକାମିରେ ଶିକାର ହେଇଛନ୍ତି, ବିନା ଦୋଷରେ କେସ୍ରେ ହାଜତ ପଶିଛନ୍ତି, ଜେଲ୍ ଯାଇଛନ୍ତି, ବର୍ତ୍ତମାନ ସମୟ ଆସିଛି, ଲୋକମାନେ ବହୁତ ସଚେତନ ହେଇଛନ୍ତି, ସେ ଉଚିତ ଜବାବ ଦେବେ, ଉଚିତ ନ୍ୟାୟ ଦେବେ।
ପରିବର୍ତ୍ତନର
ପରିବର୍ତ୍ତନ ସ୍ୱର, ପରିବର୍ତ୍ତନ ଦେଖାଇ ଦିଆହେଇଛି। ପରିବର୍ତ୍ତନ ସ୍ୱର ପ୍ରତ୍ୟେକ ପରିବାରରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ। ଆମେ ପରିବର୍ତ୍ତନ ଚାହୁଁଛୁ, ପରିବର୍ତ୍ତନ କରିବୁ।
ଏଠି ରାଜନୈତିକ ଏଠି ତ ବିଜେଡ଼ିର ଦବଦବା ରହେ ସବୁବେଳେ। ବଦ୍ରି ବାବୁ ଦୁଇଥର ପାଇଲେଣି, ନିର୍ବାଚିତ ହେଲେଣି କଣ୍ଟିନ୍ୟୁଅସଲି। ତେବେ ଏଥର ତାଙ୍କୁ ସେତେ ସହଜ ହେବନି। ତାର କାରଣ ହେଉଛି ଯେ ଏଇ ଯେଉଁ ଘସିପୁରାର ରାଜନୈତିକ ପାଣିପାଗ ଠିକ୍ ନାହିଁ, ସବୁବେଳେ ଅରାଜକତା ଆଉ ଏସବୁ ରହୁଥିବାରୁ, ବିଭିନ୍ନ ମରଣ କେସ୍ରେ ରାଜନୈତିକ ହସ୍ତକ୍ଷେପ ହେଉଥିବାରୁ ଏଠି ଲୋକ ପ୍ରାୟ ତାଙ୍କ ବିରୁଦ୍ଧରେ ଯିବେ ଜଣାଯାଉଛି।
ଆଉ ତେଣୁ ସେଥିପାଇଁ କ୍ୟାଣ୍ଡିଡେଟ୍, ଉପଯୁକ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ସୌମ୍ୟ ଭଳିଆ ଗୋଟେ ଟାଣୁଆ ଲିଡର ଅଛନ୍ତି। ତେଣୁ ଏଥର କହିହେବନି ଯେ କ'ଣ। ସ୍ୱାଧୀନ ଛିଡ଼ା ହେଇଥିଲେ ମଧ୍ୟ, ବର୍ତ୍ତମାନ ତାଙ୍କ ପାଇଁ ସ୍ୱାଧୀନ ଛିଡ଼ା ହେଇଥିଲେ ମଧ୍ୟ ଉପଯୁକ୍ତ କ୍ୟାଣ୍ଡିଡେଟ୍ ହେଉଛନ୍ତି ସିଏ। ତାପରେ ଦ୍ୱିତୀୟ କଥା ହେଉଛି, ସେ ନିରଞ୍ଜନ ପଟ୍ଟନାୟକଙ୍କର ଭାଇ, ତଥାପି ବିଜେଡ଼ିର ପୁରୁଣା ଲିଡର ସିଏ। ତେଣୁ ତାଙ୍କର ସ୍ୱାଭାବିକ ତାଙ୍କର ଗ୍ରାଉଣ୍ଡରେ ଭୋଟର ଅଛନ୍ତି। ସମ୍ଭବତଃ ଏଥର ଲଢ଼େଇ ଜୋରଦାର ହେବ। ନା, ଏଠି ଦ୍ୱିମୁଖୀ ଲଢ଼େଇ ହେବ, ବିଜେଡ଼ି ଭର୍ସେସ୍ ଇଣ୍ଡିପେଣ୍ଡେଣ୍ଟ।
ତ ବେସିକାଲି ରାଜନୀତି ବିଷୟରେ ଯଦି ଆପଣ ପଚାରିଲେ, ରାଜନୈତିକ ଭ୍ୟୁ ନେଇକି ମୁଁ ଯଦି କହିବି, ଆମେ କାହାକୁ ଆମେ ଇଣ୍ଡିକେଟ୍ କରିକି କହିପାରିବାନି। ତ ଏଠିକାର ଲୋକମାନେ ଯେତେବେଳେ ଜଣକୁ ବିଶ୍ୱାସ କରିକି ଯେଉଁ ଭୋଟ ଦେଉଥିଲେ କି ଇଏ କରୁଥିଲେ, ଅନଫର୍ଚୁନେଟଲି ଅନଷ୍ଟିଲ୍ ଅନ୍ that ବର୍ତ୍ତମାନ ସେ ଲୋକମାନଙ୍କର ଆଣ୍ଟି ଫ୍ଲୋ ଟିକେ ମୋତେ ଅଧିକ ଲାଗୁଛି।
ଆପଣଙ୍କୁ?
ହଁ, ବ୍ୟକ୍ତି ବିଷୟରେ ମୋ ନିଜକୁ ମୁଁ କହିବି ଯେ ବିଗତ ଦିନର କିଛି ଘଟଣା, କିଛି ଦୁର୍ଘଟଣାକୁ ନେଇକି ଯେତିକି ସପୋର୍ଟ ମିଳିବା କଥା ରାଜନୈତିକ ହିସାବରେ କି ଯେଉଁ ମାନେ ଯେଉଁ ଲୋକକୁ ଯେତିକି ନ୍ୟାୟ ମିଳିବା ହିସାବରେ ଯେଉଁ ଜିନିଷ ମିଳିପାରିନାହିଁ, ସେଥିପାଇଁ ଏ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି ଆଜିକା ଡେଟ୍ରେ। ସେଇଥିପାଇଁ ଆଜି ଆଣ୍ଟି ଫ୍ଲୋ ବଢ଼ିଛି। ଆମ କଥାରେ ଅଛି, ବହୁ ଲୋକ ମୁହଁରୁ ଯେଉଁ ବାଣୀ ଜାଗ୍ରତ ହୁଏ ତାହା ହିଁ ଈଶ୍ୱରଙ୍କ ବାଣୀ।
ତାହିଁ ଈଶ୍ୱରଙ୍କ
ବାଣୀ। ତେଣୁ ଲୋକମାନେ ଯଦି ଚାହୁଁଛନ୍ତି, ପରିବର୍ତ୍ତନ ନିଶ୍ଚିତ ହେବ।
ଆପଣଙ୍କର ପର୍ସନାଲ ମତାମତ କ'ଣ?
ମୋର ବ୍ୟକ୍ତିଗତ ମତାମତ, ପରିବର୍ତ୍ତନ ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଆବଶ୍ୟକ। ଯୁବ ସମାଜକୁ ଏହି ସନ୍ଦେଶ ଦେବି, କୌଣସି କଥାରେ ଭାସି ଯାଆନ୍ତୁନି, କୌଣସି ଲାଳସାରେ ଭାସି ଯାଆନ୍ତୁନି, ପ୍ରପର୍ କ୍ୟାଣ୍ଡିଡେଟ୍ ବାଛନ୍ତୁ, ଆପଣଙ୍କ ମତଦାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଘସିପୁରାର ଉନ୍ନତି ପାଇଁ ଯଦି ଆପଣ ଚାହୁଁଛନ୍ତି।
କହିହେବନି ଆଜ୍ଞା, ଇଏ ହେଉଛି ରାଜନୀତି କଥା, କିଏ କାହାକୁ ଇଏ କରିବ କହିହେବନି। ଦିହାଙ୍କର ସୌମ୍ୟର ଆଉ ଆର ଟକ୍କର ହେବ, ଦିହାଙ୍କେ ଯିଏ ପାଇବ।
ସାର୍, ଆମେ ଯାହାଦ୍ୱାରା ଉପକୃତ ହଉ ତାକୁ ଦେଉଛୁ। ଆମେ ଯିଏ ଆମକୁ ଅନେଇଲା ତାକୁ ଆମେ ଅନେଇଲୁ। କିନ୍ତୁ ଏଇ ତିନି ଜଣଙ୍କର ବିଜେପି, ସ୍ୱାଧୀନ, ୟାର କଣ୍ଟେଷ୍ଟ ଲାଗିବେ।
ବିଜେପି, ବିଜେଡି, ସ୍ୱାଧୀନ।
ହଁ।
ଏଇ ତିନି ଜଣଙ୍କର।
କଂଗ୍ରେସ ନାହିଁ।
କଂଗ୍ରେସ କୁଆଡ଼େ ଗଲା?
ନାହିଁ।
କଂଗ୍ରେସକୁ ଆପଣ ହଜେଇ ଦେଲେ?
ନାହିଁ ତ ଆଉ।
ନିରଞ୍ଜନ ପଟ୍ଟନାୟକ ଥିଲେ।
ଥିଲେ, ଆଗରୁ ଥିଲେ, ଏବେ ନାହାନ୍ତି ଆଉ।
ବର୍ତ୍ତମାନ ଯେ ସ୍ୱାଧୀନ ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣ ଠିଆ ହେଇଛନ୍ତି ଘସିପୁରା ନିର୍ବାଚନ ମଣ୍ଡଳୀରୁ, ବର୍ତ୍ତମାନ ପାଇଁ କଂଗ୍ରେସର ଲୋକ ସବୁ ଏକତ୍ରିତ ହେଇକି ବର୍ତ୍ତମାନ ସ୍ୱାଧୀନ ଆଡ଼କୁ ଗତି କରୁଛନ୍ତି। ତା ଭିତରୁ କିଛି ବି ରହିଛନ୍ତି ବିଜୁ ଜନତା ଦଳରେ। କିଏ ଜିତିବ, କିଏ ହାରିବ, ଏଇଟା କିଏ କହିହେବନି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।